ଆହ୍ୱାନ ଲୋକଙ୍କ ସ୍ୱର ଟ୍ରଷ୍ଟ ଦ୍ୱାରା ପରିଚାଳିତ ଆନନ୍ଦ ଜୀବନ ଡିଏଭି ଇଣ୍ଟରନ୍ୟାସନାଲ ସ୍କୁଲ ଛେନାପଦୀଠାରେ ସ୍କୁଲର ଦଶମ ପ୍ରତିଷ୍ଠା ଉତ୍ସବ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ କରି ଲୋକଙ୍କ ପାଇଁ ଛେନାପଦୀ ଟାଙ୍କି ବଜାରଠାରେ କାଙ୍ଗେନ ଜଳଛତ୍ର ଷ୍ଟଲ ମଧ୍ୟ ଉଦ୍ଘାଟିତ ହୋଇଯାଇଛି। ପରିବେଶ ସୁରକ୍ଷା ଓ ସଚେତନତା ଉଦ୍ଦେଶ୍ୟରେ ଆହ୍ୱାନ ଟ୍ରଷ୍ଟ ତଥା ଆନନ୍ଦ ଜୀବନ ଡିଏଭି ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ଡକ୍ଟର ଇଞ୍ଜିନିୟର ଲକ୍ଷ୍ମୀଧର ଜେନାଙ୍କ ପ୍ରତ୍ୟେକ ଜନ୍ମଦିନରେ ଗଛଟିଏ ଲଗାଇବା କାର୍ଯ୍ୟକ୍ରମର ଲୋଗୋକୁ ଆନୁଷ୍ଠାନିକ ଭାବରେ ଉନ୍ମୋଚନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରବାଦୀ ସମାଜସେବୀ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସତ୍ୟନାରାୟଣ ନାୟକ କୁନି କୁନି ପିଲାମାନଙ୍କୁ ରାଷ୍ଟ୍ରୀୟ ଭାବନା ଓ ଉତ୍କଳ ଦିବସ ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ ଏବଂ ଆଗାମୀ ଭବିଷ୍ୟତ ଗଠନ ପାଇଁ ପ୍ରେରଣାଦାୟୀ ଭାଷଣ ଦେଇଥିଲେ। ତେବେ ବାଲେଶ୍ୱରର ବିଶିଷ୍ଟ କୃଷି ବୈଜ୍ଞାନିକ ପ୍ରଫେସର ଗଜେନ୍ଦ୍ର ପ୍ରସାଦ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଜୈବିକ କୃଷି ଓ ଏହାର ଆବଶ୍ୟକତା ବିଷୟରେ ଆଲୋକପାତ କରିଥିଲେ।
ଉତ୍କଳ ଦିବସ ତ ସବୁ ଓଡ଼ିଆମାନଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ। ଆମେ ଓଡ଼ିଆ ହିସାବରେ ଏହାକୁ ନିହାତି ଭାବରେ ପାଳନ କରୁଛନ୍ତି। କିନ୍ତୁ ଏଇଟା ଗୋଟେ ସୌଭାଗ୍ୟର କଥା ଯେ ଆନନ୍ଦ ଜୀବନ ଡିଏଭି ଇଣ୍ଟରନ୍ୟାସନାଲ୍ ସ୍କୁଲ, ଯେଉଁଟାକି ଛେନାପଦୀ ଛକ ହାଟଡ଼ିରେ ଅବସ୍ଥିତ ଅଛି, ସେଇଟା 2015 ମସିହା ଏପ୍ରିଲ 1 ତାରିଖଠାରୁ ଷ୍ଟାର୍ଟ ହେଇଥିଲା। ଆଜି ଦଶମ ବର୍ଷରେ ପଦାର୍ପଣ କରିଛି। ଏହି କାର୍ଯ୍ୟକ୍ରମ ଉତ୍କଳ ଦିବସ ପାଳନ ସହିତ ଏହାର ଦଶମ ପ୍ରତିଷ୍ଠା ଦିବସ ଆଜି ପାଳନ ହେଉଛି। ଏହି କାର୍ଯ୍ୟକ୍ରମ ଜରିଆରେ ଆଜି ଆହ୍ୱାନ ଟ୍ରଷ୍ଟ ତରଫରୁ ଜନ୍ମଦିନରେ ଗଛଟିଏ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଏହି କାର୍ଯ୍ୟକ୍ରମ ଆମେ ଆଗରୁ ସ୍କୁଲର ପ୍ରତ୍ୟେକ ଛୁଆଙ୍କର ଜନ୍ମଦିନ ପାଳନ କରୁଥିଲୁ, ଗଛ ଲଗାଉଥିଲୁ ସ୍କୁଲ ପରିସର ଭିତରେ। କିନ୍ତୁ ଆଜିଠାରୁ ଏହା ଗୋଟେ ଅଲଗା ମିଶନ ହିସାବରେ କାମ କରିବ। ପ୍ରତ୍ୟେକ ଫ୍ୟାମିଲିରେ ପ୍ରତ୍ୟେକ ବ୍ୟକ୍ତି କେମିତି ଗୋଟିଏ ଗଛ ଲଗାଇ ପାରିବ, ସେଇ କାର୍ଯ୍ୟକ୍ରମ ଆମେ ଆଜି ହାତକୁ ନେଇଛୁ। ଏବଂ ତା ସହିତ କାଙ୍ଗେନ ଜଳଛତ୍ର ଆମେ ଆଜି ଅନୁଷ୍ଠାନ ତରଫରୁ କରୁଛୁ। କାଙ୍ଗେନ ଗୋଟେ ସ୍ୱତନ୍ତ୍ର ଜଳ, ଯିଏକି ଆୟୋନାଇଜ୍ ୱାଟର।
ହାଟଡିହିରୁ ପାର୍ଥ ସୌରଭ ସାହୁଙ୍କ report, Odia news.
Press the subscribe button to stay updated.